ପାଇଁ ଭାରି ହିତକର ରସୁଣ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ତାର ଉପକାରୀ ଗୁଣ। ଅନେକ ରୋଗର ସମାଧାନ ରସୁଣ। ଅତି ଶସ୍ତାରେ ସାରା ଜୀବନ ସୁସ୍ଥ ରଖେ ଜୀବନ। ପେଟ ରୋଗରୁ ଡାଇଜେସନ, ଥଣ୍ଡା, ଜ୍ୱର, କାଶ ପାଇଁ ରାମବାଣ ସହ ସମାନ। ଜାଣନ୍ତୁ କେଉଁଥିପାଇଁ କେମିତି କରିବେ ରସୁଣର ସଠିକ ବ୍ୟବହାର। ରସୁଣ ଆମ ରୋଷେଇ ଘର ହେଉ ବା ତରକାରୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାକୁ ତରକାରୀରେ ପକାଇବା ଦ୍ୱାରା ତରକାରୀ ସ୍ୱାଦ ବଢ଼ିଯାଇଥାଏ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ରସୁଣକୁ ଘୃଣା କରନ୍ତି। ରସୁଣର ବାସ୍ନା ଅନେକ ଲୋକଙ୍କୁ ଭଲ ଲାଗିନଥାଏ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରସୁଣରେ ଭରି ହୋଇ ରହିଛି ଅନେକ ଔଷଧୀୟ ଗୁଣ। ରସୁଣ ଖାଇବା ଦ୍ୱାରା ଏମିତି ଲାଭ ମିଳିଥାଏ ଯେ ଯାହାକୁ ଜାଣିବା ମାତ୍ରେ ରସୁଣ ଖାଉନଥିବା ଲୋକମାନେ ମଧ୍ୟ ରସୁଣ ଖାଇବା ଆରମ୍ଭ କରିଦେବେ। ଆୟୁର୍ବେଦରେ ରସୁଣକୁ ଅନେକ ରୋଗର ବିନାଶକାରୀ ବୋଲି ବର୍ଣ୍ଣନା କରାଯାଇଛି, କାରଣ ରସୁଣରେ ଅନେକ ରୋଗ ନିରୋଧକ ଉପାଦାନ ରହିଛି, ଯାହା ଅନେକ ରୋଗକୁ ରକ୍ଷା କରିଥାଏ। ପେଟ ରୋଗରୁ ମୁକ୍ତି ଦିଏ ରସୁଣ। ପେଟ ସମ୍ବନ୍ଧୀୟ ରୋଗ ଯେପରିକି ତରଳ ଝାଡ଼ା, କୋଷ୍ଠକାଠିନ୍ୟ ଭଳି ରୋଗରୁ ରକ୍ଷା କରିବାରେ ରସୁଣ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଯଦି ପ୍ରତିଦିନ ସକାଳେ ରସୁଣର ପାଣି ସେବନ କରିବେ, ତେବେ ଏହି ରୋଗଗୁଡ଼ିକରୁ ରକ୍ଷା ମିଳିପାରିବ। ଏଥିପାଇଁ ଆପଣ ଏକ ପାତ୍ରରେ ପାଣି ଫୁଟାଇ ସେଥିରେ ରସୁଣ 2ରୁ 3ଟି କଲି ମିଶାଇ ଦିଅନ୍ତୁ ଓ ତାପରେ ସେହି ପାଣିକୁ ଛାଣି ପିଅନ୍ତୁ। ତେବେ ଏଭଳି କରିବା ଦ୍ୱାରା ଏହି ପେଟ ରୋଗଗୁଡ଼ିକ ନଷ୍ଟ ହୋଇଯାଇଥାଏ। ହୃତ୍ପିଣ୍ଡର ଚିକିତ୍ସାରେ ରସୁଣ। ରସୁଣ ଅନେକ ହୃତ୍ପିଣ୍ଡ ସହ ଜଡ଼ିତ ରୋଗରୁ ସାହାଯ୍ୟ କରିଥାଏ। ରସୁଣ ଖାଇବା ଦ୍ୱାରା ହୃଦଘାତର ଆଶଙ୍କା କମିଯାଇଥାଏ। ଯଦି ରସୁଣକୁ ନିୟମିତ ଭାବରେ ସେବନ କରାଯିବ, ତେବେ ଶରୀରରେ ରକ୍ତ ଜମାଟ ବାନ୍ଧିବାର ସମସ୍ୟା କେବେ ମଧ୍ୟ ଉତ୍ପନ୍ନ ହେବ ନାହିଁ। ହଜମ ପ୍ରକ୍ରିୟାରେ ଉନ୍ନତି ପାଇଁ ରସୁଣ। ଖାଦ୍ୟ ହଜମ ହେବାକୁ ନେଇ ଅନେକ ଲୋକଙ୍କର ଅନେକ ସମସ୍ୟା ହୋଇଥାଏ। ଖାଦ୍ୟ ସଠିକ ଭାବରେ ହଜମ ହେଉନାହିଁ ବୋଲି ଅନେକ ଲୋକ ଅଭିଯୋଗ କରିଥାନ୍ତି। ତେବେ ଏଭଳି ସମସ୍ୟାରେ ରସୁଣର ବ୍ୟବହାର ଅତ୍ୟନ୍ତ ଲାଭକାରୀ ପ୍ରମାଣିତ ହୋଇଥାଏ। ଏଥିପାଇଁ ଆପଣ ଖାଲି ପେଟରେ ରସୁଣ କଲି ଚବାନ୍ତୁ। ଏହାଦ୍ୱାରା ଭୋକ ବଢ଼ିବା ସହିତ ହଜମ ପ୍ରକ୍ରିୟା ମଧ୍ୟ ଉନ୍ନତ ହେବ। ତା ସହ ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଥଣ୍ଡା କାଶରୁ ସାହାଯ୍ୟ କରିଥାଏ ରସୁଣ। ରସୁଣ ଖାଇବା ଦ୍ୱାରା ଥଣ୍ଡା କାଶ ଭଳି ଛୋଟ ଛୋଟ ରୋଗରୁ ମଧ୍ୟ ସୁସ୍ଥ ହେବା ପାଇଁ ଔଷଧ ମିଳିଥାଏ। ଆଉ ରସୁଣକୁ ସେବନ କରିବା ଦ୍ୱାରା ଏହି ରୋଗଗୁଡ଼ିକ ପଳାୟନ କରନ୍ତି। ଏଥିପାଇଁ ଆପଣ ରସୁଣକୁ ମହୁ ସହିତ ସେବନ କରନ୍ତୁ। ଏଭଳି କରିବା ଦ୍ୱାରା ଆମ ଶରୀରରେ ଉତ୍ତାପ ବଢ଼ିଥାଏ ଏବଂ ଥଣ୍ଡା କାଶ ଅତି ଶୀଘ୍ର ଭଲ ହୋଇଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ମଧ୍ୟ ସବୁବେଳେ ଠିକ୍ ରହିଥାଏ। ତେଣୁ ରସୁଣ ଖାଇବା ଅଭ୍ୟାସ କରି ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.